ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ OSSSC, RI, ARI, Amin, ICDS junior assistant ଏକ୍ଜାମରେ ଆସିଥିବା ଓଡ଼ିଆ ବ୍ୟାକରଣର ଟପ୍ 60 କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି ଏଇ କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଏବଂ କମେଣ୍ଟ ବକ୍ସରେ ମଧ୍ୟ ଦେଇଛି, ତ ଯାଇକି ଫ୍ରିରେ ଜଏନ୍ କରିପାରିବେ। ତ ଚାଲନ୍ତୁ ଦେଖିବା ଫାଷ୍ଟ କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ଟି ହେଲା, ଦୀପ ତଳ ଅନ୍ଧାର, ଏହି ରୂଢ଼ିଟିର ଅର୍ଥ କ'ଣ? ତ ଅପସନ୍ ଏରେ ଅଛି ସବୁଠାରେ ଜ୍ଞାନ ବିସ୍ତାର ହେବା, ଅପସନ୍ ବି ନିଜ ଲୋକଙ୍କୁ ଅବହେଳା କରିବା, ଅପସନ୍ ସି ଜଣେ ଗୁଣୀ ବ୍ୟକ୍ତିଙ୍କ ନିକଟତମ ବ୍ୟକ୍ତି ଅଜ୍ଞାନ ବା ଅବହେଳିତ ହୋଇ ରହିବା, ଅପସନ୍ ଡି ଅନ୍ଧକାର ଦୂର ହେବା। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଜଣେ ଗୁଣୀ ବ୍ୟକ୍ତିଙ୍କ ନିକଟତମ ବ୍ୟକ୍ତି ଅଜ୍ଞାନ ବା ଅବହେଳିତ ହୋଇ ରହିବା, ଦୀପ ତଳ ଅନ୍ଧାର ରୂଢ଼ିର ଅର୍ଥ। ତ ପ୍ରଥମେ ଆମେ ଦେଖିବା ଯେ ରୂଢ଼ି କାହାକୁ କୁହାଯାଏ। ତ ରୂଢ଼ି ହେଉଛି କିଛି ନିର୍ଦ୍ଦିଷ୍ଟ ଶବ୍ଦ ବା ପଦ ସମଷ୍ଟି, ଯାହା ନିଜର ସାଧାରଣ ଅର୍ଥକୁ ଛାଡ଼ି ଅନ୍ୟ ଅର୍ଥ ପ୍ରକାଶ କରିଥାଏ, ତାହାକୁ ଆମେ ରୂଢ଼ି କହିଥାଉ। ଓଡ଼ିଆ ବ୍ୟାକରଣରେ ସାଧାରଣତଃ ରୂଢ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। ତ ଫାଷ୍ଟ ଆମେ ଦେଖିବା କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ। ତ କ୍ରିୟାଯୁକ୍ତ ରୂଢ଼ି କହିଲେ ଯେଉଁ ରୂଢ଼ିରେ କ୍ରିୟାପଦ ଥାଏ, ତାକୁ ଆମେ କ୍ରିୟାଯୁକ୍ତ ରୂଢ଼ି କହିଥାଉ। ନେକ୍ସଟ ହେଲା କ୍ରିୟାହୀନ ରୂଢ଼ି। ତ କ୍ରିୟାହୀନ ରୂଢ଼ି କ'ଣ ନା, କ୍ରିୟାହୀନ ରୂଢ଼ିର ଅର୍ଥ ହେଲା ଯେଉଁ ରୂଢ଼ି ପଦରେ କ୍ରିୟା ନଥାଏ, ତାକୁ ଆମେ କ୍ରିୟାହୀନ ରୂଢ଼ି କହିଥାଉ। ନେକ୍ସଟ ହେଲା ତୁଳନାତ୍ମକ ରୂଢ଼ି। ତ ତୁଳନାତ୍ମକ ରୂଢ଼ି କହିଲେ ଯେଉଁ ରୂଢ଼ିରେ ଉପମାବାଚକ ଶବ୍ଦ ପରିର ବ୍ୟବହାର ହୋଇଥାଏ, ତାହାକୁ ଆମେ ତୁଳନାତ୍ମକ ରୂଢ଼ି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 ହେଲା, ସେ ବଜାର ରଣନୀତିରେ ଦକ୍ଷ ଅଟେ, ଏହି ବାକ୍ୟଟିକୁ ଇଂରାଜୀରେ ଅନୁବାଦ କଲେ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, he is skilled in market strategies. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 3, ଦେଶ ସ୍ୱାଧୀନ ହୋଇଛି କିନ୍ତୁ ଲୋକଙ୍କ ଦୁଃଖ ଦୂର ହୋଇନି, ବାକ୍ୟରେ କିନ୍ତୁ କେଉଁ ଅବ୍ୟୟ? ତ ପ୍ରଥମେ ଆମେ ଦେଖିବା ଯେ ଅବ୍ୟୟ କାହାକୁ କୁହାଯାଏ। ତ ଅବ୍ୟୟ କହିଲେ ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ, ପୁରୁଷ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ଅବ୍ୟୟ କହିଥାଉ। ନେକ୍ସଟ ଆମେ ଦେଖିବା ସଂଯୋଜକ ଅବ୍ୟୟ କ'ଣ? ତ ସଂଯୋଜକ ଅବ୍ୟୟ କହିଲେ ଯାହା ଦୁଇଟି ପଦକୁ ଏକତ୍ର କରେ। ଉଦାହରଣ ହେଲା ସଂଯୋଜକ ଅବ୍ୟୟର ଏବଂ, ଏବଂ ଗୋଟିଏ ସଂଯୋଜକ ଅବ୍ୟୟ। ନେକ୍ସଟ ହେଲା ଓ ମଧ୍ୟ ଗୋଟିଏ ସଂଯୋଜକ ଅବ୍ୟୟ। ନେକ୍ସଟ ଆମେ ଦେଖିବା ବିଯୋଜକ ଅବ୍ୟୟ କହିଲେ କ'ଣ? ତ ବିଯୋଜକ ଅବ୍ୟୟ କହିଲେ ଯେଉଁ ଅବ୍ୟୟ ପଦଗୁଡ଼ିକ ଦୁଇଟି ପଦ ବା ବାକ୍ୟକୁ ପରସ୍ପର ଠାରୁ ବିୟୋଜିତ କରିଥାଏ, ତାକୁ ଆମେ ବିୟୋଜକ ଅବ୍ୟୟ କହିଥାଉ। ଏହାର ଉଦାହରଣ ହେଲା କିନ୍ତୁ, କିନ୍ତୁ ଗୋଟେ ବିଯୋଜକ ଅବ୍ୟୟ। ନେକ୍ସଟ ହେଲା ମାତ୍ର, ଅଥଚ, ଅବା, ତଥାପି, ଏଇଟା ଗୋଟିଏ ଗୋଟିଏ ସବୁ ବିଯୋଜକ ଅବ୍ୟୟ। ନେକ୍ସଟ ଆମେ ଦେଖିବା ସମୟ ସୂଚକ ଅବ୍ୟୟ କାହାକୁ କୁହାଯାଏ। ତ ସମୟ ସୂଚକ ଅବ୍ୟୟ କହିଲେ ଯାହା କାର୍ଯ୍ୟ ସମ୍ପାଦନର କାଳକୁ ବୁଝାଇଥାଏ, ତାକୁ ଆମେ ସମୟ ସୂଚକ ଅବ୍ୟୟ କହିଥାଉ। ଉଦାହରଣ ହେଲା ଏବେ, କେବେ, ପୁଣି, ଏଇଟା ଗୋଟିଏ ଗୋଟିଏ ସମୟ ସୂଚକ ଅବ୍ୟୟ। ନେକ୍ସଟ ଆମେ ଦେଖିବା ସମ୍ବୋଧନ ସୂଚକ ଅବ୍ୟୟ। ତ ଯାହା କାହାକୁ ଡାକିବା ପାଇଁ ବ୍ୟବହୃତ ହୋଇଥାଏ, ତାକୁ ଆମେ ସମ୍ବୋଧନ ସୂଚକ ଅବ୍ୟୟ କହିଥାଉ। ଯେପରିକି ହେ ପ୍ରଭୁ, ଏଇଟା ଗୋଟିଏ ସମ୍ବୋଧନ ସୂଚକ ଅବ୍ୟୟ। ନେକ୍ସଟ ହେଲା ଆହେ, ନେକ୍ସଟ ହେଲା ଆରେ, ଲୋ, ଏଇଟା ଗୋଟିଏ ଗୋଟିଏ ସବୁ ସମ୍ବୋଧନ ସୂଚକ ଅବ୍ୟୟ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ କିନ୍ତୁ ଗୋଟିଏ ବିଯୋଜକ ଅବ୍ୟୟ। ଅପସନ୍ ବି ହେଇଯିବ ରାଇଟ୍।
ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 4, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟା ସୂଚାଏ ତାହାକୁ କ'ଣ କୁହାଯାଏ? ତ ଅପସନ୍ ଏରେ ଅଛି ସଂଖ୍ୟାବାଚକ ବିଶେଷଣ, ଅପସନ୍ ବି ଗୁଣବାଚକ ବିଶେଷଣ, ଅପସନ୍ ସି ଅବସ୍ଥାବାଚକ ବିଶେଷଣ ନା ଅପସନ୍ ଡି ପରିମାଣବାଚକ ବିଶେଷଣ। ତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟା ସୂଚାଏ ତାକୁ ଆମେ ସଂଖ୍ୟାବାଚକ ବିଶେଷଣ କହିଥାଉ। ଅପସନ୍ ଏ ହେଇଯିବ ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ହେଲା, Who is your favourite tennis player? ଏହି ବାକ୍ୟଟିକୁ ଓଡ଼ିଆରେ ଅନୁବାଦ କଲେ କ'ଣ ହେବ? ତ ଅପସନ୍ ଏରେ ଅଛି ତୁମେ ଟେନିସ୍ ଖେଲୁଛ କି? ଅପସନ୍ ବି ତୁମର ପ୍ରିୟ ଟେନିସ୍ ଖେଳାଳି କିଏ? ଅପସନ୍ ସି ତୁମେ କାହାକୁ ପସନ୍ଦ କର? ଅପସନ୍ ଡି ଟେନିସ୍ କିଏ ଖେଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ତୁମର ପ୍ରିୟ ଟେନିସ୍ ଖେଳାଳି କିଏ? Who is your favourite tennis player? Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 6, ବାକ୍ୟରୁ ଅଦରକାରୀ ଶବ୍ଦ ବାଦ ଦେଇ ଲେଖିବାକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ତ୍ରୁଟି ସଂଶୋଧନ କୁହାଯାଇଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7, ଅଧ୍ୟବସାୟ ସଫଳତାର ଚାବିକାଠି ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତ ଅପସନ୍ ଏରେ ଅଛି ଯତ୍ନ କଲେ ରତ୍ନ ମିଲେ, ଅପସନ୍ ବି ନାଚ ନ ଜାଣି ଉଠଣ ବାଙ୍କ, ଅପସନ୍ ସି ଅତି ଲୋଭେ ତନ୍ତ୍ରୀ ନଷ୍ଟ, ଅପସନ୍ ଡି ଏକତାରେ ବଲ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ ଯତ୍ନ କଲେ ରତ୍ନ ମିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8, ଗରମରେ ଦେହ ଜଳି ଯାଉଛି ବାକ୍ୟରେ ଗରମ କେଉଁ ପ୍ରକାରର ବିଶେଷ୍ୟ? କ୍ରିୟାବାଚକ, ଗୁଣବାଚକ, ନାମବାଚକ ନା ଜାତିବାଚକ ବିଶେଷ୍ୟ? ତ ଗରମ ହେଇଯିବ ଅପସନ୍ ବି ଗୁଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ମେଘର ସମାନାର୍ଥକ ଶବ୍ଦ କେଉଁଟି? ଅପସନ୍ ଏରେ ଅଛି ଜଲଦ, ଅପସନ୍ ବି ଅର୍କ, ଅପସନ୍ ସି ଶଶୀ ନା ଅପସନ୍ ଡି ଧରଣୀ। ତ ମେଘର ସମାନାର୍ଥକ ଶବ୍ଦ ଗୁଡ଼ିକ ହେଲା, ଫାର୍ଷ୍ଟ ହେଲା ଘନ, ନୀରଦ, ଜଳଧର, ଅମ୍ବୁଦ, ଜଲଦ। ଏଇଟା ଗୋଟିଏ ଗୋଟିଏ ସବୁ ମେଘର ସମାନାର୍ଥକ ଶବ୍ଦ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ ଜଲଦ ହେଇଯିବ ମେଘର ସମାନାର୍ଥକ ଶବ୍ଦ। ନେକ୍ସଟ ହେଲା question number 10, I saw cows drinking water from the village pond ର ଏହି ବାକ୍ୟଟିକୁ ଓଡ଼ିଆରେ ଅନୁବାଦ କଲେ କ'ଣ ହେବ? ଅପସନ୍ ଏରେ ଅଛି ମୁଁ ଗାଈମାନଙ୍କୁ ଚରୁଥିବାର ଦେଖିଲି, ଅପସନ୍ ବି ମୁଁ ଗାଁ ପୋଖରୀରୁ ଗାଈମାନଙ୍କୁ ପାଣି ପିଉଥିବାର ଦେଖିଲି, ଅପସନ୍ ସି ଗାଈମାନେ ପୋଖରୀକୁ ଗଲେ, ଅପସନ୍ ଡି ମୁଁ ପୋଖରୀରେ ପାଣି ଦେଖିଲି। ତ କ'ଣ ହେଇଯିବ ଏହାର କରେକ୍ଟ ଆନ୍ସର୍? ଅପସନ୍ ବି ହେଇଯିବ କରେକ୍ଟ। ମୁଁ ଗାଁ ପୋଖରୀରୁ ଗାଈମାନଙ୍କୁ ପାଣି ପିଉଥିବାର ଦେଖିଲି। ଅପସନ୍ ବି ହେଇଯିବ ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 11 ହେଲା, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତ ଅପସନ୍ ଏରେ ଅଛି ତିନି ତୁଣ୍ଡରେ ଛେଲି କୁକୁର, ଅପସନ୍ ବି ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଅପସନ୍ ସି ଘୁଷୁରିକି ପାଚିଲା କଦଳୀ, ଅପସନ୍ ଡି ଅଦା ବେପାରୀର ଜାହାଜ ମୂଲ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଏହି ଲୋକବାଣୀଟିର ଅର୍ଥ କ'ଣ? ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା।
ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12 ହେଲା, ଲଢ଼େଇ, ଖେଳ, ପଢ଼ିବା ଏବଂ ଖେଳାଳି ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟ କେଉଁଟି? ତ ଲଢ଼େଇ, ଖେଳ, ପଢ଼ିବା ଏଇ ତିନୋଟି ହେଇଯିବ ସମାନ, କିନ୍ତୁ ଖେଳାଳି ହେଇଯିବ ଭିନ୍ନ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଖେଳାଳି ହେଇଯିବ ଭିନ୍ନ। ନେକ୍ସଟ ହେଲା, ଦିଆଯାଇଥିବା ବାକ୍ୟର ସଠିକ୍ ଓଡ଼ିଆ ଅନୁବାଦ କର। ତ environmental awareness should start from school level. ତ ଏହି ସେଣ୍ଟେନ୍ସଟିକୁ ଓଡ଼ିଆରେ ଅନୁବାଦ କଲେ କ'ଣ ହେବ? ତ ଅପସନ୍ ଏରେ ଅଛି ପରିବେଶ ଶିକ୍ଷା କଲେଜରୁ ଆରମ୍ଭ ହେବା ଉଚିତ, ଅପସନ୍ ବି ପରିବେଶ ଜ୍ଞାନ ଘରୁ ଆରମ୍ଭ ହେବା ଉଚିତ, ଅପସନ୍ ସି ପରିବେଶ ଜ୍ଞାନ ଶିକ୍ଷାଳୟରୁ ଆରମ୍ଭ ହେବା ଉଚିତ, ଅପସନ୍ ଡି ପରିବେଶ ସୁରକ୍ଷା ସରକାର କରିବା ଉଚିତ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ପରିବେଶ ଜ୍ଞାନ ଶିକ୍ଷାଳୟରୁ ଆରମ୍ଭ ହେବା ଉଚିତ।
ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 14, ରାସ୍ତା କଡ଼ରେ ବୁଢ଼ାଟି ଥରି ଥରି ଶୋଇଛି, ରେଖାଙ୍କିତ ପଦଟି କେଉଁ ବିଶେଷଣ? ତ ରେଖାଙ୍କିତ ପଦ ହେଲା ଥରି ଥରି, ତ ଏଇଟା ହେଇଯିବ କେଉଁ ବିଶେଷଣ? ଅପସନ୍ ଏରେ ଅଛି ଗୁଣବାଚକ, ଅପସନ୍ ବି ପରିମାଣବାଚକ, ଅପସନ୍ ସି କ୍ରିୟା ବିଶେଷଣ, ଅପସନ୍ ଡି ସଂଖ୍ୟାବାଚକ ବିଶେଷଣ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି କ୍ରିୟା ବିଶେଷଣ। ଥରି ଥରି ହେଇଯିବ କ୍ରିୟା ବିଶେଷଣ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 15, ପାଣି ପିଆଇବା ଏହି ରୂଢ଼ିଟିର ଅର୍ଥ କ'ଣ? ତ ଅପସନ୍ ଏରେ ଅଛି ସାହାଯ୍ୟ କରିବା, ଅପସନ୍ ବି ବହୁତ ହଇରାଣ କରିବା, ଅପସନ୍ ସି ପାଣି ଦେବା, ଅପସନ୍ ଡି ଅତିଥି ସେବା କରିବା। ତ ପାଣି ପିଆଇବା ଏହି ରୂଢ଼ିଟିର ଅର୍ଥ ହେଇଯିବ ଅପସନ୍ ବି ବହୁତ ହଇରାଣ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 16, ଘର ବୁଡ଼ି ପାଣି ଆଣ୍ଠୁଏ ଏହି ରୂଢ଼ିଟିର ଅର୍ଥ କ'ଣ? ତ ଅପସନ୍ ଏରେ ଅଛି ବର୍ଷା ହେବା, ଅପସନ୍ ବି ଘର ଭାଙ୍ଗିଯିବା, ଅପସନ୍ ସି ଅବସ୍ଥା ଅସମ୍ଭାଳ ହେବା ନା ଅପସନ୍ ଡି ପାଣି ସଞ୍ଚୟ କରିବା। ତ ଘର ବୁଡ଼ି ପାଣି ଆଣ୍ଠୁଏ ଏହି ରୂଢ଼ିଟିର ଅର୍ଥ ହେଇଯିବ ଅବସ୍ଥା ଅସମ୍ଭାଳ ହେବା। ଅପସନ୍ ସି ହେଇଯିବ ରାଇଟ୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 17, ଯେଉଁ ପଦ କ୍ରିୟାର ଡେସ୍କ ପ୍ରକାଶ କରେ ତାକୁ କ୍ରିୟା ବିଶେଷଣ କୁହାଯାଏ। ଅପସନ୍ ଏ ପୁରୁଷ, ଅପସନ୍ ବି ବଚନ, ଅପସନ୍ ସି ଗୁଣ ଅବସ୍ଥା ନା ଅପସନ୍ ଡି ଗୁଣ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ଗୁଣ ବା ଅବସ୍ଥା। ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ ତାକୁ ଆମେ କ୍ରିୟା ବିଶେଷଣ କହିଥାଉଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 18 ହେଲା, ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦରୁ ଗଠିତ ହୋଇଥାଏ ତାକୁ କ'ଣ କୁହାଯାଏ? ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ନାମଧାତୁ କ୍ରିୟା ନା ଯୌଗିକ କ୍ରିୟା? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ନାମଧାତୁ କ୍ରିୟାପଦ। ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦରୁ ଗଠିତ ହୋଇଥାଏ ତାକୁ ଆମେ ନାମଧାତୁ କ୍ରିୟାପଦ କହିଥାଉଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19 ହେଲା, ନଦୀର ପାଣି ପ୍ରବଳ ବେଗରେ ମାଡ଼ି ଆସୁଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୋଗେ କ୍ରିୟା ବିଶେଷଣ ହୋଇଛି? ତ ଅପସନ୍ ଏରେ ଅଛି ପ୍ରଥମା, ଅପସନ୍ ବି ଦ୍ୱିତୀୟା, ଅପସନ୍ ସି ତୃତୀୟା ନା ଅପସନ୍ ଡି ସପ୍ତମୀ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ତୃତୀୟା ବିଭକ୍ତି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 20, ମୁହଁ ଲାଗିବା ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ କଥା ହେବା, ଅପସନ୍ ବି ଗାଲି ଦେବା, ଅପସନ୍ ସି ଖାଇବା ନା ଅପସନ୍ ଡି ପ୍ରଶଂସା କରିବା। ତ ମୁହଁ ଲାଗିବା ଏହି ରୂଢ଼ିଟିର ଅର୍ଥ ହେଇଯିବ ଅପସନ୍ ବି ଗାଲି ଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 21, ନିମ୍ନରେ ଦିଆଯାଇଥିବା ଇଂରାଜୀ ବାକ୍ୟକୁ ଓଡ଼ିଆରେ ଅନୁବାଦ କର। ତ ସେଣ୍ଟେନ୍ସଟି ହେଲା, The scientist tested the soil to check its fertility level. ତ ଅପସନ୍ ଏରେ ଅଛି ବୈଜ୍ଞାନିକ ଜଳ ପରୀକ୍ଷା କଲେ, ଅପସନ୍ ବି ବୈଜ୍ଞାନିକ ମାଟିର ଉର୍ବରତା ସ୍ତର ପରୀକ୍ଷା କଲେ, ଅପସନ୍ ସି କୃଷକ ମାଟି ଚାଷ କଲେ ନା ଅପସନ୍ ଡି ବୈଜ୍ଞାନିକ ଗଛ ଲଗାଇଲେ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ବୈଜ୍ଞାନିକ ମାଟିର ଉର୍ବରତା ସ୍ତର ପରୀକ୍ଷା କଲେ। The scientist tested the soil to check its fertility level. Next question number 22 ହେଲା, ରାଉରକେଲାରେ ଇସ୍ପାତ କାରଖାନା ଅଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ତ ଅପସନ୍ ଏରେ ଅଛି କର୍ମକାରକ, ଅପସନ୍ ବି କରଣକାରକ, ଅପସନ୍ ସି ସ୍ଥାନାଧିକରଣ କାରକ ନା ଅପସନ୍ ଡି ସମ୍ପ୍ରଦାନ କାରକ। ତ ରେଖାଙ୍କିତ ପଦଟି ହେଲା ରାଉରକେଲାରେ, ତ ଏଇଟା କେଉଁ କାରକ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ସ୍ଥାନାଧିକରଣ କାରକ। କାରଣ ରାଉରକେଲା ଗୋଟିଏ ସ୍ଥାନକୁ ବୁଝାଉଛି, ତ ସେଥିପାଇଁ ସ୍ଥାନାଧିକରଣ କାରକ ହେଇଯିବ କରେକ୍ଟ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 23, ନିମ୍ନରେ ଦିଆଯାଇଥିବା ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କର। ତ ବାକ୍ୟଟି ହେଲା, ବର୍ଷାବନ ଗୁଡ଼ିକ ଅନେକ ପ୍ରାଣୀଙ୍କର ଆଶ୍ରୟସ୍ଥଳ। ତ ଏହି ବାକ୍ୟଟିକୁ ଇଂରାଜୀରେ ଅନୁବାଦ କଲେ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option A, rain forest are home to many animals. Next question number 24 ହେଲା, ସିନା ଏକ ଡ୍ୟାସ୍ ଅବ୍ୟୟ: ବିସ୍ମୟ ସୂଚକ, ସମ୍ମତି ସୂଚକ, କାରଣ ସୂଚକ ନା ନିଷେଧ ସୂଚକ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ସମ୍ମତି ସୂଚକ। ନେକ୍ସଟ ହେଲା, ଜୋର ଯାର ମୁଲକ ତାର ଏହି ରୂଢ଼ିଟିର ଅର୍ଥ କ'ଣ? ତ ଅପସନ୍ ଏରେ ଅଛି ଦୁର୍ବଳ ଲୋକ ଜିତେ, ଅପସନ୍ ବି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଅପସନ୍ ସି ସତ୍ୟର ଜୟ ହୁଏ ନା ଅପସନ୍ ଡି ଧନୀ ସବୁବେଳେ ଖୁସି। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଜୋର ଯାର ମୁଲକ ତାର ରୂଢ଼ିର ଅର୍ଥ।
ନେକ୍ସଟ କ୍ୱେଶ୍ଚିନ୍ ହେଲା 26, ବୁଲିଲା ବେଲେ ଚିହ୍ନିଲା ବନ୍ଧୁ ଏହି ଲୋକବାଣୀର ଅର୍ଥ କ'ଣ? ତ ଅପସନ୍ ଏରେ ଅଛି ବନ୍ଧୁ ଘୂରିବାକୁ ଯାଏ, ଅପସନ୍ ବି ଅସୁବିଧା ସମୟରେ ହିଁ ସତ୍ୟ ବନ୍ଧୁ ଚିହ୍ନଟ ହୁଏ, ଅପସନ୍ ସି ବନ୍ଧୁ ସାହାଯ୍ୟ କରେନି, ଅପସନ୍ ଡି ସମସ୍ତେ ବନ୍ଧୁ। ତ ବୁଲିଲା ବେଲେ ଚିହ୍ନିଲା ବନ୍ଧୁ ଏହି ଲୋକବାଣୀର ଅର୍ଥ ହେଇଯିବ ଅସୁବିଧା ସମୟରେ ସତ୍ୟ ବନ୍ଧୁ ଚିହ୍ନଟ ହୁଏ। ଅପସନ୍ ବି ହେଇଯିବ ରାଇଟ୍। ନେକ୍ସଟ ହେଲା 27, ଉଡ଼ିଗଲା ଚଢ଼େଇର ପର ଗଣିବା ଏହି ରୂଢ଼ିଟିର ଅର୍ଥ କ'ଣ? ଅତି ଚତୁର, ବହୁତ ଧୀର, ଭୟଭୀତ ନା ଦୁଃଖୀ? ତ ଉଡ଼ିଗଲା ଚଢ଼େଇର ପର ଗଣିବା ଏହି ରୂଢ଼ିଟିର ଅର୍ଥ ହେଇଯିବ ଅତି ଚତୁର, ଅପସନ୍ ଏ। ନେକ୍ସଟ ହେଲା 28, ସଂସ୍କୃତ ସହିତ ସମାନ ଶବ୍ଦକୁ ଓଡ଼ିଆରେ କ'ଣ କୁହାଯାଏ? ଦେଶଜ ଶବ୍ଦ, ତଦ୍ଭବ ଶବ୍ଦ, ତତ୍ସମ ଶବ୍ଦ ନା ବିଦେଶୀ ଶବ୍ଦ? ତ କରେକ୍ଟ ଆନ୍ସର୍ଟି ହେଇଯିବ ସଂସ୍କୃତ ସହିତ ସମାନ ଶବ୍ଦକୁ ଓଡ଼ିଆରେ ତତ୍ସମ ଶବ୍ଦ କୁହାଯାଏ। ନେକ୍ସଟ ହେଲା, ନିମ୍ନରେ ଦିଆଯାଇଥିବା ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କର। ବାକ୍ୟଟି ହେଲା, ଭୟ କର ନାହିଁ, ମୋ ପାଖକୁ ଆସ। ଏହି ବାକ୍ୟଟିକୁ ଇଂରାଜୀରେ ଅନୁବାଦ କଲେ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, don't be afraid, come to me. Next ହେଲା, ଛାଇ ନ ମାଡ଼ିବା ଏହି ରୂଢ଼ିଟିର ଅର୍ଥ କ'ଣ? ଖୁସି ହେବା, ସବୁ ସମ୍ପର୍କ ଛିନ୍ନ କରିବା, ରାଗ କରିବା ନା ସାହାଯ୍ୟ କରିବା? ତ ଛାଇ ନ ମାଡ଼ିବା ଏହି ରୂଢ଼ିଟିର ଅର୍ଥ ହେଇଯିବ ସବୁ ସମ୍ପର୍କ ଛିନ୍ନ କରିବା। ନେକ୍ସଟ ହେଲା, ଅକ୍ଳାନ୍ତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଖୁସି, କ୍ଳାନ୍ତ, ଦୁଃଖୀ ନା ସଚେତନ? ତ ଅକ୍ଳାନ୍ତ ଶବ୍ଦର ବିପରୀତ ଶବ୍ଦଟି ହେଇଯିବ ଆମର କ୍ଳାନ୍ତ, ଅପସନ୍ ବି। ନେକ୍ସଟ ହେଲା 32, ସୁପ୍ତ ଶବ୍ଦର ବିପରୀତ ଶବ୍ଦ କ'ଣ? ଜାଗ୍ରତ, ନିଦ୍ରା, ଶାନ୍ତ ନା ଅନ୍ଧକାର? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଜାଗ୍ରତ। ସୁପ୍ତ ଶବ୍ଦର ବିପରୀତ ଶବ୍ଦ ହେବ ଜାଗ୍ରତ। ନେକ୍ସଟ ହେଲା, ନାମଧାତୁ କ୍ରିୟା ଡ୍ୟାସ୍ରୁ ଗଠିତ ହୋଇଥାଏ। ସର୍ବନାମ, କ୍ରିୟା, ବିଶେଷ୍ୟ ଏବଂ ବିଶେଷଣ ନା ଅବ୍ୟୟ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ବିଶେଷ୍ୟ ଏବଂ ବିଶେଷଣ। ନାମଧାତୁ କ୍ରିୟା ବିଶେଷ୍ୟ ଏବଂ ବିଶେଷଣରୁ ଗଠିତ ହୋଇଥାଏ। ନେକ୍ସଟ ହେଲା 34, ନିମ୍ନଲିଖିତ ବିକଳ୍ପ ମଧ୍ୟରୁ ଦିଆଯାଇଥିବା ଓଡ଼ିଆ ବାକ୍ୟର ସଠିକ୍ ଇଂରାଜୀ ଅନୁବାଦ କରନ୍ତୁ। ତ ବାକ୍ୟଟି ହେଲା, ମୋ ଭାଇର କଲେଜରେ ଅନେକ ବୈଜ୍ଞାନିକ ପରୀକ୍ଷାଗାର ରହିଛି। ଏହି ବାକ୍ୟଟିକୁ ଇଂରାଜୀରେ ଅନୁବାଦ କଲେ କ'ଣ ହେବ? ତ କରେକ୍ଟ ଆନ୍ସର୍ଟି ହେଇଯିବ option B, my brother's college has many scientific laboratories. Option B ହେଇଯିବ ରାଇଟ୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 35, କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ମିହିର ଅଗ୍ନିର ପ୍ରତିଶବ୍ଦ ନୁହେଁ। ତ ଆମେ ଦେଖିବା ଅଗ୍ନିର ପ୍ରତିଶବ୍ଦ କ'ଣ କ'ଣ। ତ ଅଗ୍ନିର ପ୍ରତିଶବ୍ଦ ହେଲା ଅନିଲ। ଅନିଲ ହେଇଯିବ ଅଗ୍ନିର ପ୍ରତିଶବ୍ଦ। ନେକ୍ସଟ ହେଲା ପାବକ। ପାବକ ମଧ୍ୟ ଅଗ୍ନିର ପ୍ରତିଶବ୍ଦ। ହୁତାସନ, ବୈଶ୍ୱାନର, ଶିଖି, ଏଇଟା ଗୋଟିଏ ଗୋଟିଏ ସବୁ ଅଗ୍ନିର ପ୍ରତିଶବ୍ଦ। ନେକ୍ସଟ ହେଲା ଜାତବେଦ, ବୃହଦ୍ଭାନୁ, ଏଇଟା ହେଇଯିବ ଅଗ୍ନିର ପ୍ରତିଶବ୍ଦ, କିନ୍ତୁ ମିହିର ଅଗ୍ନିର ପ୍ରତିଶବ୍ଦ ନୁହେଁ। ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ମିହିର। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 36, ନିମ୍ନଲିଖିତ ବିକଳ୍ପ ମଧ୍ୟରୁ ଦିଆଯାଇଥିବା ଓଡ଼ିଆ ବାକ୍ୟର ସଠିକ୍ ଇଂରାଜୀ ଅନୁବାଦ କରନ୍ତୁ ବା ବାଛନ୍ତୁ। ତ ବାକ୍ୟଟି ହେଲା, ଶିକ୍ଷକମାନେ ଛାତ୍ରମାନଙ୍କୁ ନୈତିକ ମୂଲ୍ୟବୋଧ ଶିଖାଇଥାନ୍ତି। ତ ଏହି ବାକ୍ୟଟିକୁ ଇଂରାଜୀରେ ଅନୁବାଦ କଲେ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, teachers teach student moral value. Option B ହେଇଯିବ ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 37, ପ୍ରତ୍ୟେକ ନିଜ ଗୁଣ ବଳରେ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ, ରେଖାଙ୍କିତ ପଦଟି କେଉଁ ସର୍ବନାମ? ତ ରେଖାଙ୍କିତ ପଦ ହେଲା ନିଜେ, ନିଜେ ଗୋଟିଏ କେଉଁ ସର୍ବନାମ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ନିଜେ ଗୋଟିଏ ଆତ୍ମବାଚକ ସର୍ବନାମ। ନେକ୍ସଟ ହେଲା, ହସୁଛି କ୍ରିୟାରୁ କାହାର ସୂଚନା ମିଳୁଛି? ଲିଙ୍ଗ, କାଳପୁରୁଷ ବଚନ, ରଙ୍ଗ ନା ଭାବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, କାଳପୁରୁଷ ବଚନ। ହସୁଛି କ୍ରିୟାରୁ କାଳପୁରୁଷ ବଚନର ସୂଚନା ମିଳୁଛି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 39, ଶବ୍ଦଟିର ଠିକ୍ ରୂପଟି କେଉଁଟି? ତ ଆଶୀର୍ବାଦ କେଉଁଟି ଠିକ୍ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଆଶୀର୍ବାଦ। ନେକ୍ସଟ କ୍ୱେଶ୍ଚିନ୍ ହେଲା କ୍ୱେଶ୍ଚିନ୍ ନମ୍ବର 40, ପିଠିର ତତ୍ସମ ଶବ୍ଦଟି କ'ଣ? ପୃଷ୍ଠ, ପୃଥିବୀ, ପିଠା ନା ପାଠ? ତ ପିଠିର ତତ୍ସମ ଶବ୍ଦଟି ହେଇଯିବ ଅପସନ୍ ଏ ପୃଷ୍ଠ। ନେକ୍ସଟ ହେଲା, ଅଖର ତତ୍ସମ ଶବ୍ଦଟି କ'ଣ? ଅକ୍ଷ, ଆଖି, ଅଙ୍କ ନା ଅକ୍ଷର? ତ ଅଖର ତତ୍ସମ ଶବ୍ଦଟି ହେଇଯିବ ଅପସନ୍ ଏ ଅକ୍ଷ। ନେକ୍ସଟ କ୍ୱେଶ୍ଚିନ୍ ହେଲା କ୍ୱେଶ୍ଚିନ୍ ନମ୍ବର 42, ନିମ୍ନଲିଖିତ ବିକଳ୍ପ ମଧ୍ୟରୁ ଦିଆଯାଇଥିବା ଓଡ଼ିଆ ବାକ୍ୟର ସଠିକ୍ ଇଂରାଜୀ ଅନୁବାଦ ବାଛନ୍ତୁ। ତ ବାକ୍ୟଟି ହେଲା, ରାମ ସବୁବେଳେ ଭୋରରୁ କ୍ରିକେଟ ଖେଳିବାକୁ ଯାଏ। ଏହି ବାକ୍ୟଟିକୁ ଇଂରାଜୀରେ ଅନୁବାଦ କଲେ କ'ଣ ହେବ? ତ କରେକ୍ଟ ଆନ୍ସର୍ଟି ହେଇଯିବ option C, Ram always goes to play cricket early in the morning. Option C ହେଇଯିବ ରାଇଟ୍। କ୍ୱେଶ୍ଚିନ୍ ନମ୍ବର 43 ହେଲା, ଅଳପ ଧନ ବିକଳ ମନ, ଏଠାରେ ଅଳପ କି ପ୍ରକାରର ବିଶେଷଣ? ଅପସନ୍ ଏ ଗୁଣବାଚକ, ଅପସନ୍ ବି ଅବସ୍ଥାବାଚକ, ଅପସନ୍ ସି ସଂଖ୍ୟାବାଚକ ନା ଅପସନ୍ ଡି ସାର୍ବନାମିକ ବିଶେଷଣ? ତ କରେକ୍ଟ ଆନ୍ସର୍ଟି ହେଇଯିବ ପରିମାଣବାଚକ ବିଶେଷଣ ହେଇଯିବ ଏହାର କରେକ୍ଟ ଆନ୍ସର୍। ଅଳପ ହେଇଯିବ ପରିମାଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ହେଲା କ୍ୱେଶ୍ଚିନ୍ ନମ୍ବର 44, ତୁମେ ବାରମ୍ବାର ସେ ଭୁଲ କରୁଛ, ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ତ ବାରମ୍ବାର କେଉଁ ଅବ୍ୟୟ ହେଇଯିବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ବିପ୍ସାର୍ଥକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 45, ଆଗୁଆ ଲୋକ ଉପରେ ବିପଦ ଓ ଦାୟିତ୍ୱ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଏହି ରୂଢ଼ିଟିର ଅର୍ଥ ହେଇଯିବ ଆଗୁଆ ଲୋକ ଉପରେ ବିପଦ ଓ ଦାୟିତ୍ୱ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 46, ନିମ୍ନଲିଖିତ ବାକ୍ୟରେ ଉଲ୍ଲେଖିତ ଶବ୍ଦର ବିପରୀତ ଶବ୍ଦ ନିର୍ଣ୍ଣୟ କର। କ୍ରୀଡ଼ା ଆମକୁ ଭରପୁର ଆନନ୍ଦ ଦେବା ସହ ସମୟକୁ ସାର୍ଥକ ଭାବରେ ବିନିଯୋଗ କରିବାର ରାସ୍ତା ଦେଖାଏ। ତ ସାର୍ଥକର ବିପରୀତ ଶବ୍ଦ କ'ଣ ହେବ ବା ଅପୋଜିଟ୍ ୱାର୍ଡ଼ କ'ଣ ହେବ? ତ ଅପସନ୍ ଏରେ ଅଛି ସଫଳ, ଅପସନ୍ ବି ଉପଯୋଗୀ, ଅପସନ୍ ସି ନିରର୍ଥକ ନା ଅପସନ୍ ଡି ମଙ୍ଗଳକର। ତ ସାର୍ଥକ ଶବ୍ଦର ବିପରୀତ ଶବ୍ଦ ହେଇଯିବ ଅପସନ୍ ସି ନିରର୍ଥକ। ନେକ୍ସଟ ହେଲା 47, କବିତୁଣ୍ଡ ମେଣ୍ଢାମୁଣ୍ଡ, ଏହାର ଅର୍ଥ କ'ଣ? ଦୃଢ଼ ବଚନ, ଅଧିକ କଥା କହିବା, ମିଛ କହିବା, କବିତା ଲେଖିବା। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ ଦୃଢ଼ ବଚନ। ନେକ୍ସଟ ହେଲା 48, ନିମ୍ନଲିଖିତ ବାକ୍ୟର ଉଲ୍ଲେଖିତ ଶବ୍ଦର ବିପରୀତ ଶବ୍ଦ ନିର୍ଣ୍ଣୟ କର। ତ ସ୍ୱାଧୀନ ପ୍ରାର୍ଥୀ ରୂପେ ରାମକୁମାର ନିର୍ବାଚନ ଜିତିଥିଲେ। ତ ସ୍ୱାଧୀନର ବିପରୀତ ଶବ୍ଦ ବା ଅପୋଜିଟ୍ ୱାର୍ଡ଼ କ'ଣ ହେବ? ତ ଏଇଟା ସମସ୍ତେ ଜାଣିଥିବେ, ପରାଧୀନ ହେଇଯିବ ସ୍ୱାଧୀନ ଶବ୍ଦର ବିପରୀତ ଶବ୍ଦ। ନେକ୍ସଟ ହେଲା, ଧନୁର ସମାନାର୍ଥୀ ଶବ୍ଦ କ'ଣ ହେବ? ତ ଧନୁର ସମାନାର୍ଥୀ ଶବ୍ଦ ହେଇଯିବ ଅପସନ୍ ସି ସରାସନ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 50, ନିମ୍ନରେ ଦିଆଯାଇଥିବା ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କର। ବ୍ୟାଙ୍କ ଗ୍ରାହକଙ୍କୁ ନୂଆ ଋଣ ସୁବିଧା ଦେଇଛି। ଏହି ବାକ୍ୟଟିକୁ ଇଂରାଜୀରେ ଅନୁବାଦ କଲେ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, the bank has given customers a new loan facility. Next ଗୋଟିଏ ଅନୁଚ୍ଛେଦ ଦେଇଛି ଏବଂ 51ରୁ 55 ପର୍ଯ୍ୟନ୍ତ ପାଞ୍ଚଟି କୋଶ୍ଚିନ୍ ବା ପ୍ରଶ୍ନ ଦେଇଛି। ଅନୁଚ୍ଛେଦଟି ପଢ଼ି ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ତ ଅନୁଚ୍ଛେଦଟି ପ୍ରଥମେ ଆମେ ପଢ଼ିବା। ତ ଅନୁଚ୍ଛେଦଟି ହେଲା, ପଖାଳ ଓଡ଼ିଆ ଖାଦ୍ୟ ସଂସ୍କୃତିର ଏକ ଅତୁଟ ଅଂଶ। ତ ପଖାଳ ବିଷୟରେ ଗୋଟିଏ ଅନୁଚ୍ଛେଦ ଅଛି। ତ ଏହା କେବଳ ଏକ ଖାଦ୍ୟ ନୁହେଁ, ବରଂ ଓଡ଼ିଆ ଲୋକଙ୍କ ଜୀବନଶୈଳୀ, ପରିବେଶ ପ୍ରତି ଭଲ ପାଇବା ଓ ଆରୋଗ୍ୟ ଜୀବନର ପ୍ରତି ଏକ ଦୃଢ଼ ପଦକ୍ଷେପ। ପଖାଳ ତାଜା ଭାତକୁ ଜଳରେ ବୁଡ଼ାଇ ରାତି ସାରା ରଖାହୁଏ। ଏହା ଦେହକୁ ଶୀତଳତା ଦେଇଥାଏ, ପାଚନକୁ ସୁନିଶ୍ଚିତ କରେ ଏବଂ ଜଳ ସଂରକ୍ଷଣରେ ମଧ୍ୟ ସହଯୋଗ କରେ। ଗ୍ରାମୀଣ ଓଡ଼ିଶାର ଅନେକ ଘରେ ଆଜି ବି ପଖାଳ ଖାଇଥାନ୍ତି। ଏହା ତୀବ୍ର ତାପମାନ ମଧ୍ୟରେ ଶରୀରକୁ ଥଣ୍ଡା ରଖୁଥାଏ। ଏହା ଜୀବାଣୁନାଶକ ଗୁଣ ଥିବା ଦୃଢ଼ ପରିବେଶ ମାନ୍ୟତା ସହିତ ଜଡ଼ିତ। ବୈଜ୍ଞାନିକଙ୍କ ମତରେ ମଧ୍ୟ ପଖାଳ ଏକ ପ୍ରାକୃତିକ କୃତିକ ପ୍ରୋବାୟୋଟିକ୍ ଭାବରେ ପରିଚିତ। ଏହା ଗ୍ରାମ ଜୀବନ ଏବଂ ସହର ଜୀବନଶୈଳୀର ପରିଚୟ। ଏହା ଖରା ଋତୁରେ ଶରୀରକୁ ଡିହାଇଡ୍ରେସନରୁ ବଞ୍ଚାଇଥାଏ। ଏହା ତଥାପି ସମୟ ସାଥୀ ଓଡ଼ିଆ ଆହାରର ସାଂସ୍କୃତିକ ଓ ପରିବେଶ ମୂଲ୍ୟ ବିକାଶ କରେ। ଏବେ ଆମେ କୋଶ୍ଚିନ୍ ଦେଖିବା କ'ଣ କ'ଣ ଦେଇଛି। ତ କୋଶ୍ଚିନ୍ଟି ହେଲା, ପ୍ରଥମ କୋଶ୍ଚିନ୍ ଅନୁଚ୍ଛେଦର ଉପଯୁକ୍ତ ଶୀର୍ଷକ କ'ଣ ହେବ? ତ ଅପସନ୍ ଏରେ ଅଛି ଓଡ଼ିଶାର ଗ୍ରାମ ଜୀବନ, ଅପସନ୍ ବି ପଖାଲ ଓଡ଼ିଆ ଆହାରର ଗର୍ବ, ଅପସନ୍ ସି ଜଳ ସଂରକ୍ଷଣର ଉପାୟ, ଅପସନ୍ ଡି ଖରା ଋତୁର ସମସ୍ୟା। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ପଖାଲ ଓଡ଼ିଆ ଆହାରର ଗର୍ବ। ଅନୁଚ୍ଛେଦର ଉପଯୁକ୍ତ ଶୀର୍ଷକ ଅପସନ୍ ବି ହେବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 52, ଅନୁଚ୍ଛେଦର ବାସ୍ତବ ଜୀବନ ପରିସ୍ଥିତି ସହ ସଂଯୋଗ କ'ଣ? ତ ଅପସନ୍ ଏରେ ଅଛି ଶିକ୍ଷା ଓ ଚାକିରି, ଅପସନ୍ ବି କୃଷି ଓ ବ୍ୟବସାୟ, ଅପସନ୍ ସି ଦୈନିକ ଆହାର ଓ ଶରୀର ସୁସ୍ଥତା, ଅପସନ୍ ଡି ଯାତାୟାତ ଓ ସଂଯୋଗ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ଦୈନିକ ଆହାର ଓ ଶରୀର ସୁସ୍ଥତା। ନେକ୍ସଟ ହେଲା 53, ଅନୁଚ୍ଛେଦରେ ଦିଆଯାଇଥିବା ଏକ ତଥ୍ୟ କେଉଁଟି? ତ ପଖାଳ ଶରୀରକୁ ଶୀତଳତା ଦେଇଥାଏ, ଅପସନ୍ ବି ପଖାଳ କେବଳ ସହରରେ ଖାଇଯାଏ, ଅପସନ୍ ସି ପଖାଳ ଶୀତ ଋତୁର ଖାଦ୍ୟ, ଅପସନ୍ ଡି ପଖାଳ ଜଳ ସଂରକ୍ଷଣ କରେ ନାହିଁ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ ପଖାଳ ଶରୀରକୁ ଶୀତଳତା ଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 54 ହେଲା, ସଂସ୍କୃତି ଶବ୍ଦର ସମାନାର୍ଥକ ଶବ୍ଦ କେଉଁଟି? ପରମ୍ପରା, ଐତିହ୍ୟ, ସଭ୍ୟତା ନା ଉପରୋକ୍ତ ସମସ୍ତ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି ଉପରୋକ୍ତ ସମସ୍ତ। ଅନୁଚ୍ଛେଦ ଅନୁସାରେ କ'ଣ ଦେହକୁ ଶୀତଳତା ଦେଇଥାଏ? ପାଣି, ଭାତ, ପଖାଳ ନା ଦହି? ତ ପଖାଳ ବିଷୟରେ କୁହାଯାଇଛି, ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ପଖାଳ ଦେହକୁ ଶୀତଳତା ଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଜୋକ ମୁହଁରେ ଲୁଣ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅହଙ୍କାର ଭାଙ୍ଗିବା, ବୁଦ୍ଧିବଣା ହେବା, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା ନା ସଙ୍କୁଚିତ ଚିନ୍ତାଧାରା? ତ ଜୋକ ମୁହଁରେ ଲୁଣ ଏହାର ଅର୍ଥ ହେଇଯିବ ଅହଙ୍କାର ଭାଙ୍ଗିବା। ନେକ୍ସଟ ହେଲା 57, ଚିରଯୁକ୍ତ ଉପକୃତ ମିଶିକି କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ଚିରୋପକୃତ। ନେକ୍ସଟ ହେଲା 58, କୌରବମାନେ 100 ଭାଇ ଥିଲେ, ଏଠାରେ ବିଶେଷଣ ଶବ୍ଦଟି ଚିହ୍ନଟ କର। ଭାଇ, 100, କୌରବ ନା ଥିଲେ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି 100, 100 ହେଇଯିବ ବିଶେଷଣ। ନେକ୍ସଟ ହେଲା 59, ନୀରବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ କରେକ୍ଟ ଆନ୍ସର୍ଟି ହେଇଯିବ ନିହିଯୁକ୍ତ ରବ, ନୀରବ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଲା, ନିମ୍ନଲିଖିତ ବିଶେଷ୍ୟ ମଧ୍ୟରୁ ଭିନ୍ନ ବିଶେଷ୍ୟ ଚିହ୍ନଟ କର। କାକୁଡ଼ି, କଞ୍ଚା ଆମ୍ବ, କଦଳୀ ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟ କେଉଁଟି? ସମସ୍ତେ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ 60 କ୍ୱେଶ୍ଚିନ୍ରୁ ଆପଣଙ୍କର ମାର୍କ କେତେ ରହୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। PDF ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ, ସେଠାରେ ମୁଁ ଫ୍ରିରେ PDF upload କରିଥାଏ। Thanks for watching.